ଲାଲୁ ଓ ରାବ୍ରିଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଜନଶକ୍ତି ଜନତା ଦଳର ପ୍ରତିଷ୍ଠାତା ତଥା ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। କିଛି ବିଶ୍ୱାସଘାତକ ଦଳର ଆତ୍ମା ଉପରେ ଆକ୍ରମଣ କରୁଛନ୍ତି। ସେମାନେ ଆମ ପରିବାର ଓ ସଂଗଠନକୁ ଧ୍ୱଂସ କରିଚାଲିଛନ୍ତି। ତେଜସ୍ୱୀ ଯାଦବଙ୍କ ଦୁଇ ସହଯୋଗୀ ସଞ୍ଜୟ ଯାଦବ ଓ ରମିଜ ନେମତ ଖାନ ଲାଲୁଙ୍କ ଉପରେ ଚାପ ପ୍ରୟୋଗ କରି ସଂଗଠନ ନିଜ ହାତକୁ ନେବାକୁ ଚେଷ୍ଟା ଚଳାଇଛନ୍ତି। ତେଣୁ ଲାଲୁ ଓ ରାବ୍ରିଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ତେଜ ପ୍ରତାପ। ବିହାର ସରକାର ମଧ୍ୟ ଏହି ଅଭିଯୋଗର ତୁରନ୍ତ ନିରପେକ୍ଷ ତଦନ୍ତ କରିବାକୁ ତେଜ ପ୍ରତାପ ଅନୁରୋଧ କରିଛନ୍ତି। ବିହାର ନିର୍ବାଚନରେ ବିପର୍ଯ୍ୟୟ ପରେ ଲାଲୁଙ୍କ ପରିବାରରେ ବିବାଦ ତୀବ୍ର ହେବାରେ ଲାଗିଛି। ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଘର ଛାଡ଼ି ଚାଲିଯିବା ସହ ରାଜନୀତିରୁ ଦୂରେଇ ରହିବାକୁ ଘୋଷଣା କରିଛନ୍ତି। ସେହିପରି ଲାଲୁଙ୍କ ଅନ୍ୟ ତିନି ଝିଅ ମଧ୍ୟ ଘର ଛାଡ଼ିବା ପରେ ତେଜ ପ୍ରତାପଙ୍କର ଏଭଳି ବୟାନ ଆରଜେଡିର ଚିନ୍ତା ବଢ଼ାଇ ଦେଇଛି।